ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ତିଥି। ଏହା ସେ ନୃସିଂହ ମହାପ୍ରଭୁଙ୍କ ପ୍ରକଟ ଦିବସ, ପ୍ରାକଟ୍ୟ ଦିବସ ଏବଂ ଆଜି ମଧ୍ୟ ମା ମାଉସୀ ମାଙ୍କର ଜଳଶାୟୀ ଉତ୍ସବ। ମା ମାଉସୀ ମା ହେଲେ ଆମ ପୁରୀର ଅଷ୍ଟକ୍ରୀଡ଼ା ମଧ୍ୟ ଅନ୍ୟତମା। ମା ହେଲେ ଆମର ଉତ୍ତର ଦିଗର କ୍ରୀଡ଼ା। ମା ପୁରାଣ ମତରେ ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିନୀ ନାମରେ ମଧ୍ୟ ପ୍ରଖ୍ୟାତା। ଲୋକାଚାରରେ ମହାପ୍ରଭୁଙ୍କ ମାଉସୀ ଭାବରେ ଇଏ ପରିଚିତା। ଏହାର କାରଣ ଯେ ପୂର୍ବରୁ ଏଠି ମାଳିନୀ ନଈ ବହୁଥିଲା। ବଡ଼ଦାଣ୍ଡକୁ ଦୁଇ ଭାଗ କରି ମାଳିନୀ ନଈ ପ୍ରବାହିତ ହେଉଥିଲା ଏବଂ ସେତେବେଳେ ରଥଯାତ୍ରା 6ଟା ରଥରେ ହେଉଥିଲା, 3ଟା ରଥ ଏପଟେ, 3ଟା ରଥ ସେପଟେ। ଏବଂ ମହାପ୍ରଭୁ ଏଠି ରଥ ମାଳିନୀ ନଈ କ୍ରସ୍ କରି ଯାଉଥିଲେ ଗୁଣ୍ଡିଚା ଘର। ଏବଂ କଥନ ରହିଛି, ବିଶ୍ୱାସ ରହିଛି ଯେ ଏଇ ମାଉସୀ ମା ଠାକୁରାଣୀ ହିଁ ସେ ନଈକି ପାନ କରି ଶୁଖାଇ ଦେଇଥିଲେ, ଯାହା ଯୋଗୁଁ ରଥଯାତ୍ରାରେ ସୁବିଧା ହେଲା। ଏବଂ ଏହି କଥାର ସନ୍ତକ ସ୍ୱରୂପ ଆମର ପ୍ରତିବର୍ଷ ବାହୁଡ଼ା ଦିନ ମହାପ୍ରଭୁଙ୍କ ନିକଟରେ ପୋଡ଼ପିଠା ଭୋଗ ହୁଏ। ଆଜି ପବିତ୍ର ନୃସିଂହ ତିଥି ଏବଂ ମାଆଙ୍କ ଜଳଶାୟୀ ଉତ୍ସବ। ଏହି ଦିନ ସକାଳୁ ମାଆଙ୍କର ମାଜଣା ନୀତି ପୂଜାପୂଜି ସରିବା ପରେ ମାଆଙ୍କ ଗର୍ଭଗୃହ ସମ୍ପୂର୍ଣ୍ଣ ସଫା କରାଯାଏ ଏବଂ ମାଆଙ୍କୁ ମଧ୍ୟ ମାଜଣା କରାଯାଏ। ତାପରେ ମାଆଙ୍କର ଗର୍ଭଗୃହରେ ଥିବା ଏକମାତ୍ର ନଳାକୁ ଭଲକରି ବନ୍ଦ କରିଦିଆଯାଏ ଏବଂ ମାଆଙ୍କ ସାମ୍ନାରେ ଇଟା ଏବଂ ମାଟି ଦ୍ୱାରା ଏକ ଶକ୍ତ କାନ୍ଥ ତିଆରି କରାଯାଏ। ଅପରାହ୍ନରେ ମାଆଙ୍କର ପାଖରେ ଥିବା ଆମର ଲକ୍ଷ୍ମୀ ବିଗ୍ରହଙ୍କ ମାଜଣା, ନୃସିଂହ ପଟିଙ୍କ ମାଜଣା ଇତ୍ୟାଦି ସରିବା ପରେ ଜଳଶାୟୀ ନୀତି ଆରମ୍ଭ କରାଯାଏ। ଆମ ପାଖ ସାହିର ସମସ୍ତ ବ୍ରାହ୍ମଣ ପିଲାମାନେ ଅତ୍ୟନ୍ତ ନିଷ୍ଠାପର ଭାବେ ଏହି ସେବା କରନ୍ତି ଏବଂ ସେବକଙ୍କ ଘର କୂଅରୁ ପାଣି ଆସିବା ପରେ ଏହା ସଂସ୍କାରିତ ହୋଇ ମାଆଙ୍କ ଗର୍ଭକୁ ନିକ୍ଷେପ କରାଯାଏ। ଏହି କ୍ରମ ସେପର୍ଯ୍ୟନ୍ତ ଚାଲିଥାଏ ଯେପର୍ଯ୍ୟନ୍ତ ଗର୍ଭଗୃହରେ ମାଆଙ୍କ ଅଧର ମଧ୍ୟ ପାଣି ସ୍ପର୍ଶ ନ କରିଛି ଏବଂ ଅଧର ସ୍ପର୍ଶ କରିବା ପରେ ପାଣି ଆମର ଆଳତି ହେଇ ମାଆଙ୍କ ନୀତି ସମ୍ପାଦନ କରାଯାଏ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, କୌଣସି ବାଟ ନଥିବା ସତ୍ତ୍ୱେ, ସମସ୍ତ ନାଳ ବନ୍ଦ ଥିବା ସତ୍ତ୍ୱେ ଆଶ୍ଚର୍ଯ୍ୟକର ଭାବରେ ମାଆଙ୍କ ସମସ୍ତ ଜଳ ମାତ୍ର 2ରୁ 3 ଘଣ୍ଟା ଭିତରେ ଉଭାନ ହୋଇଯାଏ। ଏହା ବିଶ୍ୱାସ କରାଯାଏ ଯେ ମା ହିଁ ଜଳକୁ ପାନ କରିଥାନ୍ତି ଏବଂ ଜଳ ଶୁଖିଗଲା ପରେ ମାଟି କାନ୍ଥ ଖୋଲାଯାଇ ମାଆଙ୍କର ପୁନଃ ମାଜଣା ହୋଇ ରାଜରାଜେଶ୍ୱରୀ ବେଶ ହୋଇ ଅନ୍ୟାନ୍ୟ ନୀତି ବଢ଼ିଥାଏ।